କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଯାହାକି ଦ୍ରବ୍ୟ ଦର ହ୍ରାସ ଜିଏସଟି ଯେତେବେଳେ ହ୍ରାସ କରିଛନ୍ତି, ପୂର୍ବରୁ ଯେତେବେଳେ 28%, 12% ଥିଲା, ଚାରି ଚାରିଟି ସ୍ଲାବ୍ ଥିଲା, ତାକୁ ତିନିଟି ସ୍ଲାବ୍ କରାହେଇଛି। ତ ଆଜି ହେଉଛି 22 ତାରିଖ। ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାଧାରଣ ଜନତା ଯିଏକି ତୃଣମୂଳ ସ୍ତର ହୁଅନ୍ତୁ କି ଗୋଟେ ଖଟିକିଆ ହୁଅନ୍ତୁ, ତାଙ୍କ ଉପରେ ବି ଯେଉଁ ଜିଏସଟିର ପ୍ରଭାବ ପଡ଼ୁଥିଲା, ଆଜିଠାରୁ ସେମାନେ ମୁକ୍ତ ହେବେ। ଏମିତି ଅନେକ ଜିନିଷରେ ଯେଉଁଟାକି ହ୍ରାସ ହେଇଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଘରୋଇ ଉପକରଣ ହେଉ କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ କି ଘରୋଇ ଉପକରଣ ହେଉ, ସେ ଉପରେ ମଧ୍ୟ ହ୍ରାସ ପାଇଛି। ତ ଆମେ ଜୟପୁର ସହରର ଏକ ସପ୍ରେ ଅଛୁ, ଯେଉଁଟାକି ଗୋଟେ ଘରକୁ ଆବଶ୍ୟକ ଜିନିଷ ଯେଉଁ ରହିଛି, ସେ ଜିନିଷକୁ ନେଇକରି ଏଠି କ'ଣ କେମିତି ପ୍ରଭାବ ରହିଛି, କେତେ ରେଟ୍ ପଡ଼ିଛି, ପୂର୍ବରୁ କେତେ ରେଟ୍ ଥିଲା, ଆଜି କେତେ ରେଟ୍ ହେଉଛି ଜିଏସଟି ହ୍ରାସ ପରେ, ଆମେ ତାଙ୍କଠାରୁ ପଚାରିବୁ ଯେ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଇ ଦୋକାନର ମାଲିକ ଯିଏ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି ରହିଛି। ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସରକାରଙ୍କର ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ, ଯେଉଁଟା ଜିଏସଟି ଗୋଟେ ବୋଝ ଭଳିଆ ଥିଲା, ହଠାତ୍ ବଦଳିଲା, ଆଜିଠାରୁ ନୂଆ ଟ୍ୟାରିଫ ଲାଗୁ ହେଲା। କେଉଁ କେଉଁ ମାନେ ଆପଣ କେମିତି ଫିଲ୍ କରୁଛନ୍ତି ଜିଏସଟି ଯେଉଁ ହ୍ରାସକୁ ନେଇ, କ'ଣ କହିବେ?
ବହୁତ ବଢ଼ିଆ ଫିଲ୍ କରୁଛୁ ସାର୍, କାହିଁକିନା ଏ ଯେଉଁ 2017 ମସିହାରୁ 2025 ମସିହା ଭିତରେ କିଛି ଗୋଟେ ଗ୍ରେଟ୍ ଚେଞ୍ଜେସ୍ ହେଇଛି, ମାନେ ସେଇଟା ଜିଏସଟିରେ ଆଉ ଆଜି ହେଇଛି 2025 22 ସେପ୍ଟେମ୍ବରରେ। ଏଇ ଚେଞ୍ଜେସ୍ରେ ଲୋକ ବି ବହୁତ ଖୁସି ଅଛନ୍ତି। ଆଜି ସକାଳୁ ଦଶହରାର ମହଲ ଆମେ ଫିଲ୍ କଲୁ କି ଆଜି ଲୋକ ଭିଡ଼ ହେଇକିନା ଆସୁଛନ୍ତି, କିଛି ନା କିଛି କିଣିବା ପାଇଁ ଆସୁଛନ୍ତି। ଯେଉଁ ନୂଆ ଦର ଚେଞ୍ଜ ହେଲା ପରେ ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି କି ସେ ଗୋଟେ କିଛି ଭଲ ଜିନିଷ କିଣିବ ଆଉ କମ୍ ପ୍ରାଇସ୍ରେ।
ତ ବିଶେଷ କରି ଗୋଟେ ଗୋଟେ ଆଇଟମରେ କେତେ ଡିଫରେନ୍ସ ଆସିଲା ବର୍ତ୍ତମାନ?
ଧରି ନିଅନ୍ତୁ 10% ପର୍ଯ୍ୟନ୍ତର ଗୋଟେ ଗୋଟେ ଗ୍ୟାପ୍ ଆସୁଛି, 8ରୁ 10%ର ଗୋଟେ ମାର୍ଜିନାଲ ଗ୍ୟାପ୍ ଆସିଯାଉଛି ଗୋଟେ ଗୋଟେ ଆଇଟମ୍ରେ। ଧରି ନିଅନ୍ତୁ ଲକ୍ଷେ ଟଙ୍କାର ଜିନିଷ ଅଛି ତ 10,000 ଟଙ୍କାର ସିଧା ସିଧା ମୋଟାମୋଟି ପ୍ରାଇସ୍ରେ କମିଯାଇଛି, ଯଦ୍ୱାରା କି ଲୋକଙ୍କର ଉତ୍ସାହ ଅଛି, ଯେଉଁ ଜିନିଷ ଲକ୍ଷେ ଟଙ୍କା ଦେଇ କିଣୁଥିଲେ ଏବେ 90,000 ଟଙ୍କା ଦେଇ କିଣୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବହୁତ ଜିନିଷ ଯେଉଁ ଘରୋଇ ଉପକରଣ, ଗୋଟିଏ ଆପଣଙ୍କର କୁକରଠୁ ଆରମ୍ଭ କରିକି ଫ୍ରିଜ୍ ହେଉ କି ଏଲଇଡି ହେଉ, ସମସ୍ତ ପ୍ରକାର ଜିନିଷ ଏଇଠି ଅଛି। ମୁଁ ଚେଷ୍ଟା ଚାହିଁବି ଯେ ବର୍ତ୍ତମାନ ପୂର୍ବରୁ କେତେ ରେଟ୍ ଥିଲା, ବର୍ତ୍ତମାନ କ'ଣ କ'ଣ ରେଟ୍ ଅଛି, ଆପଣ ଆମକୁ ଟିକେ ଡିସପ୍ଲେ କରିବେ କି?
ବିଲକୁଲ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଆମେ ବର୍ତ୍ତମାନ ଯେ ମାଲିକ ଅଛନ୍ତି ତାଙ୍କଠାରୁ ଦେଖିବା, ସେ ଗୋଟେ ଗୋଟେ ରେଟ୍ କହିବେ, ଯେଉଁ ଡିସପ୍ଲେ ହେଇଛି ସବୁ ଗୋଟେ ଗୋଟେ ଆଇଟମ୍ କେତେ ପୂର୍ବରୁ ରେଟ୍ ଥିଲା, ବର୍ତ୍ତମାନ କ'ଣ ରହିଛି। ଆଜ୍ଞା, ବର୍ତ୍ତମାନ କହିବେ କି ଆପଣଙ୍କର ଯେଉଁ ଘରୋଇ ଉପକରଣ, ଯେଉଁଟାକି ଆପଣ ଯଦି ଆମେ ଦେଖିବା, କୁକର ରେଟ୍ କ'ଣ ଥିଲା?
କୁକର ଏଇଟା ଧରି ନିଅନ୍ତୁ ଆପଣଙ୍କର 1300 ଟଙ୍କା ଥିଲା, ଏବେ ଫିଲହାଲ ଆପଣ 10% ଡ୍ରପ୍ ହେଲା ପରେ ଇଏ ଆପଣଙ୍କ 1170 ଟଙ୍କା ଆସିଯାଇଛି। ଆଉ ଇଏ ହେଲା ଆପଣଙ୍କର 12% ଟ୍ୟାକ୍ସରେ ଥିଲା, ଇଏ 5% ଆସି ପହଞ୍ଚିଛି। ତ ଇଏ ହେଲା ଆପଣଙ୍କୁ 130 ଟଙ୍କାର ମୋଟାମୋଟି ସିଧା ସିଧା ଡିସକାଉଣ୍ଟ ଦେଉଛି MRP ଉପରେ। ଦେନ୍ ଆପଣଙ୍କର ତା ଉପରେ ଆଉ ଏକ୍ସଟ୍ରା ଡିସକାଉଣ୍ଟ ଆମର ଯେମିତି କାଉଣ୍ଟର ଡିସକାଉଣ୍ଟ ଥାଏ, ସେଇଟା ବି ଆମେ ଆମର ଦେଇ ଚାଲିଛୁ। ଗଭର୍ଣ୍ଣମେଣ୍ଟ ଯେମିତି ତାର 7ରୁ 8% ଡିସକାଉଣ୍ଟ ଦେଇଦେଲା, ତାପରେ ଆମର କାଉଣ୍ଟର ଡିସକାଉଣ୍ଟ ଅଲଗା ଅଛି।
ଆଉ କ'ଣ ଆଇଟମ୍ ଭିତରେ ଅଛି ଆପଣଙ୍କର ଅଛି?
ଏଇ ପ୍ରେସର କୁକର ଲାଇନ୍ର ପୁରା ସବୁ ଜିନିଷ, ଯେଉଁଟା ଆମର ଯେତେ ବି ଘରେ ଘରେ ୟୁଟେନ୍ସିଲ୍ ଥିଲା, ଯେଉଁ ସବୁ 12% ଥିଲା, ଆଜି ସେଇ ସବୁ ଜିନିଷ ହେଇଯାଇଛି ଆପଣଙ୍କର 5%। ସିଧା ସିଧା 8%, 9%ର ଗଭର୍ଣ୍ଣମେଣ୍ଟ ତରଫରୁ ରିଡକ୍ସନ୍ ମିଳିଗଲାଣି MRP ଉପରେ। ତାପରେ କାଉଣ୍ଟର ଡିସକାଉଣ୍ଟ ଯାହା ଅଛି ସେଇଟା ଅଲଗା ଆହୁରି।
ଗୋଟେ ଗ୍ରାହକକୁ କେତେ ତା ପକେଟକୁ ମିଳେ?
ଲଗଭଗ ଆଗରେ ଯାହା ଗୋଟେ ଗ୍ରାହକ ମାନେ ଧରି ନିଅନ୍ତୁ 1000 ଟଙ୍କା ଜିନିଷ ନେଉଥିଲା, ଆମେ ତାକୁ ଯେମିତି 100ରୁ 120 ଟଙ୍କା ଡିସକାଉଣ୍ଟ ଦେଉଥିଲୁ, ଆଉ 100 ଟଙ୍କା ଖଣ୍ଡେ ଏକ୍ସଟ୍ରା ଡିସକାଉଣ୍ଟ ପାଇଯାଉଛି ଛୋଟ ଆଇଟମ୍ ଉପରେ, 1000 ଟଙ୍କାର ଜିନିଷ ଉପରେ।
ଆଉ କ'ଣ ଆପଣଙ୍କ ଆଇଟମ୍ ଅଛି ଦେଖିବା।
ବିଲକୁଲ, ଆସନ୍ତୁ। ଏମିତି ଆସିଗଲା ଆମର ଏବେ ରେଫ୍ରିଜରେଟର। ରେଫ୍ରିଜରେଟର ଉପରେ ବି ଦଶହରା ଅଫର ଦେଇସାରିଛି କମ୍ପାନୀ। ଆଉ ତା ଉପରେ ବି ଆପଣଙ୍କର 15% କ୍ୟାସବ୍ୟାକ୍, 0% ଡାଉନ୍ ପେମେଣ୍ଟ ଆଉ ଫିକ୍ସ EMI ଗୋଟେ ନେଇ ଆସୁଛି, ଯେମିତି 911 ଟଙ୍କା ଦେଇକିନା ସେ ଗୋଟେ ବଡ଼ ଫ୍ରିଜ୍ ନେଇ।
ପୂର୍ବରୁ କେତେ ଥିଲା?
ପୂର୍ବରୁ ଇଏ ଯାହା ବି ଥିଲା ଆପଣଙ୍କ 3000 ଟଙ୍କା ମିନିମମ୍ ତାର EMI କଷ୍ଟ ଥିଲା। ଅପ୍ ଟୁ କ୍ୟାସବ୍ୟାକ୍ ଯେଉଁ 15% ଅଛି, 5% ମାତ୍ର ଥିଲା, ଜିରୋ ଡାଉନ୍ ପେମେଣ୍ଟ ନଥିଲା। ଏବେ ଜିରୋ ଡାଉନ୍ ପେମେଣ୍ଟ ସାଙ୍ଗେ ପଳେଇ ଆସିଛି ଏବେ ପୁରା।
ଆଉ କ'ଣ ଏମିତି ଅଛି?
ଏବେ ଯେମିତି ଦେଇଦେଇଛି ଆପଣଙ୍କର, ମାନେ ଏସବୁ ସୁବର୍ଣ୍ଣ ଉପହାର ସବୁ ଦେଇଦେଇଛି। EMIର ସବୁ ସ୍ଲାବରେ ଯେମିତି କମିଯାଇଛି, 5% ନେଇକି 20% ପର୍ଯ୍ୟନ୍ତର ଆଡ଼ିସନାଲ୍ କ୍ୟାସବ୍ୟାକ୍ ଦେଇଦେଲା।
ମୁଁ ଏଠି ଗୋଟେ ସୂଚନା ଦେବା ପାଇଁ ଯେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଦୋକାନରେ ମଧ୍ୟ ଲୋକଙ୍କୁ ଜାଣିବା ପାଇଁ ମଧ୍ୟ ଜିଏସଟି ସ୍ଲାବ୍ ଯାହା ଆସିଲା, ତାପରେ ମଧ୍ୟ ତାଙ୍କର ଗୋଟେ ରେଟ୍ ଚାର୍ଟ ବି ଦେଇଛନ୍ତି, ଯେଉଁଟାକି ସାଧାରଣ ଗ୍ରାହକ ସେ ବି ଜାଣିପାରିବେ ଯେ ସେ ପୂର୍ବରୁ କେତେ ଥିଲା, ଏବେ କେତେ ଅଛି, ସେ କେତେ ଲାଭ ପାଇଛନ୍ତି। ତ ଆଉ କ'ଣ ଅଛି କହିବେ?
ଏବେ ସବୁ ଲାଗିଯାଇଛି ଏଲଇଡି ଗୁଡ଼ାକ। ଏଲଇଡି ଗୁଡ଼ାକ ସାଧାରଣତଃ ବହୁତ କଷ୍ଟରେ ଆସୁଥିଲା, 28% କଷ୍ଟିଂରେ ଆସୁଥିଲା। ଇଏ ଏବେ ହେଇଗଲା 18% କଷ୍ଟିଂରେ। ଯେଉଁ ଏଲଇଡି ଲକ୍ଷେ ଟଙ୍କା ଥିଲା, ସିଧା ସିଧା 10,000 ଟଙ୍କା ତା ଏମ୍ଆର୍ପିରେ ହ୍ରାସ ହେଇଛି। ଏଇଟା ତାର ରେଟ୍ ଚାର୍ଟ କମ୍ପାନୀ ଅଲରେଡ଼ି ମଷ୍ଟ ଲଗେଇ ସାରିଛି। ଆପଣ କେଉଁଟାରେ କେତେ ଟଙ୍କା ଡିସକାଉଣ୍ଟ ଅଛି, ଯେମିତି ଧରି ନିଅନ୍ତୁ ଯେଉଁର କଷ୍ଟିଂ ଥିଲା 53,000, 54,000 ଟଙ୍କା, ସେ ଆସିଛି 48,000 ଟଙ୍କାରେ, 5,200 ଟଙ୍କାର ସେଭିଂ ଦେଇସାରିଲାଣି, ୱିଥ୍ କମ୍ବୋ ଅଫର୍ ବି ଦେଇସାରିଛି। ଏଇ କିଛି ମଡ଼େଲରେ ଧରି ନିଅନ୍ତୁ ଆପଣଙ୍କର ସେଇ 4-5 ହଜାର ଟଙ୍କା, ଏଇ ମଡ଼େଲରେ 7,500 ଟଙ୍କା ପର୍ଯ୍ୟନ୍ତର ଅଫ୍ ଦେଉଛି। ଛୋଟ ଛୋଟ ମଡ଼େଲ। ବଡ଼ ମଡ଼େଲରେ ଯେମିତି ଧରି ନିଅନ୍ତୁ 20,000, 30,000, 40,000 ଟଙ୍କା ପର୍ଯ୍ୟନ୍ତର ବି ଡିସକାଉଣ୍ଟ କମ୍ପାନୀ ଦେଇସାରିଛି ଜିଏସଟି ବେନିଫିଟ୍ ସବୁ।
ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ପାଖରେ ଯେଉଁ ଯେଉଁ ଆଇଟମ୍ ବି ଅଛି, କେଉଁ କେଉଁ ଆଇଟମ୍ ବର୍ତ୍ତମାନ ଲୋକଙ୍କୁ ଟିକେ ମାନେ ପୂର୍ବରୁ ପୁରୁଣା ରେଟ୍ ଯେଉଁଟା ଥିଲା ସେ ରହିଲା, ଏବେ କେଉଁଟା କମିକିରି ଅଛି ଆଇଟମ୍ସ ଗୁଡ଼ାକ?
ଏବେ ଆପଣ ଦେଖିବେ ଯେତେ ସବୁ 43 ଇଞ୍ଚ ଉପରେ, ଆଗରେ 18% ଏଲଇଡି ସବୁ ଥିଲା, 32 ଇଞ୍ଚ ସବୁ ଥିଲା 18%ରେ। ଏବେ 43 ଇଞ୍ଚ ଉପରେ ଯେତେ ବି ସବୁ ମଡ଼େଲ ନେବେ, ଯେତେ ବଡ଼ ମଡ଼େଲ କିଣିବେ, ସେତେ ଅଧିକ ଡିସକାଉଣ୍ଟ ପାଇବେ। ଯେଉଁଟାକି ଜିଏସଟି 28% ଥିଲା 43 ମଡ଼େଲ, 43 ଇଞ୍ଚ ଆଣ୍ଡ ଏବୋଭ ମଡ଼େଲରେ, ସେ ସବୁ ମଡ଼େଲରେ ଆପଣ ପାଇଯିବେ ଏବେ 18%ରେ।
ଆପଣ ଏଇଟା ତ ଠିକ୍। ଆଉ ଗୋଟେ କଥା କହୁଥିଲେ, ଯେଉଁଟାକି ଏଲଇଡି ଆଣ୍ଡ ଏସି ଛାଡ଼ିଦେଲା ପରେ ଏ ଯେଉଁ ଫ୍ରିଜ୍ ଗୁଡ଼ାକ ଯେଉଁଟାକି 18% ଥିଲା, ତା ଯାହାକୁ
ହଁ, ସେ ଫ୍ରିଜ୍ ଗୁଡ଼ାକ ଯେଉଁ 18% ଥିଲା ସେ ହିଁ କନଷ୍ଟାଣ୍ଟ ଅଛି। ବଟ୍ କମ୍ପାନୀ ଦେଖିଲା ଯେହେତୁ ସବୁ ଟାଇପ୍ର ବେନିଫିଟ୍ ଚାଲିଛି ଆଉ ଦଶହରା ମହୋତ୍ସବରେ କିଛି ନା କିଛି ଦେବାର ଅଛି, ସେଇ ଟାଇପ୍ର ସେ କିଛି ନା କିଛି ଆଡ଼ିସନାଲ୍ ଡିସକାଉଣ୍ଟ ଦେଇଦେଲା, ଯେମିତି 15%, 20%, 10%, 5%। ମଡ଼େଲ୍ସକୁ ନେଇକିନା ଆପଣଙ୍କର 5%ରୁ ନେଇକିନା 35% ପର୍ଯ୍ୟନ୍ତ ଡିସକାଉଣ୍ଟ ଏବେ ଆଭେଲେବଲ୍ ଅଛି ଫ୍ରିଜ୍ ଆଣ୍ଡ ୱାସିଂ ମେସିନ୍ରେ।
ଦେଖନ୍ତୁ, ଆଜି ଯେପରି ଭାବେ 22 ତାରିଖ ଆଜିଠୁ ଲାଗୁ ହେଲା ପରେ ଆପଣ ସକାଳଠାରୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କର କେମିତି ଦେଖୁଛନ୍ତି? ମାନେ
ଲୋକଙ୍କର ଉତ୍ସାହ ତ ବହୁତ ଅଛି। ଆଜି ଲୋକ ଆସି ପହଞ୍ଚୁଛନ୍ତି ଆମ ଗହଣରେ ବି, କିଛି ନା କିଛି କିଣିଛନ୍ତି। ସକାଳୁ ଆଜି ମାନେ ବହୁତ ଭିଡ଼ ଚାଲିଥିଲା ଆଉ ଲୋକ ଆସି ପଚାରୁଛନ୍ତି, ଆଗରୁ ବି ପଚାରି ଯାଇଛନ୍ତି, ସେମାନେ ଆଜି କିଣିବାକୁ ଆସିଛନ୍ତି ଆଉ କିଣିକିରି ବି ଯାଇଛନ୍ତି ଆମ ପାଖରୁ।
ଦେଖୁଥିଲେ ଯେପରି ଭାବେ କି ବର୍ତ୍ତମାନ ଯେଉଁ ସାଧାରଣ ଲୋକ ମାନେ ମଧ୍ୟବିତ୍ତ ହଉ କି ନିମ୍ନ ମଧ୍ୟବିତ୍ତ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ବୋଝ ଯେଉଁଟା ଥିଲା ସେଇଟା କମିଯାଇଛି। ଏବଂ ଯେହେତୁ ଆଗକୁ ଦଶହରା ଅଛି, ତାପରେ ଦୀପାବଳି ଅଛି, ସେ ଅଫର୍ ସହିତ ଜିଏସଟିର ଯେଉଁ ହ୍ରାସ ହେଇଛି, ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ ସୁବିଧାଜନକ ହେବ ଏବଂ ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତେ ଖୁସି ପ୍ରକଟ କରୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର।